ରାଜୀବ ଲୋଚନ, କାହିଁକି କାହିଁକି ଏ ଦାସ ନିକଟରେ ଛଳନା କରୁଛନ୍ତି ପ୍ରଭୁ? ଥରେ ମାତ୍ର ଦର୍ଶନ ଦେଇ ଏ ଦାସର ହୃଦୟକୁ ଶୀତଳ କରନ୍ତୁ ପ୍ରଭୁ, ଏ ଦାସର ହୃଦୟକୁ ଶୀତଳ କରନ୍ତୁ।
ତରଣୀ, ତରଣୀ।
ଜନନୀ, କାହିଁକି ଡାକୁଛ ମତେ? କିସ ବା ପ୍ରୟୋଜନ?
ଆରେ ଧନ।
ଜନନୀ।
କାହିଁକି ଜପୁଛୁ ସେଇ ମୁନି ମନ ଭୁଲା କପଟିଆ ନାମକୁ?
ଜନନୀ।
ସେ ନାମକୁ ଜପି ଜପି କେତେ ମୁନି ଋଷି ହୋଇଲେଣି ଲୀନ।
କି କଥା କହୁଛ ଜନନୀ? ତୁମେ ପରା ଶିଖାଇଛ ଭଜିବାକୁ ନିରାମୟ ନାମ। ସେ ନାମକୁ ଭଜିଲେ ଦୁଃଖ ସୁଖ ଭୁଲିଯିବି ସବୁ।
ଧନ।
ଜନନୀ।
ଏଇ ବାବୁ।
ଜନନୀ।
ଆହାରେ ମୋ ବାପ ଧନ ରଙ୍କୁଣୀର ଧନ। ସେ ନାମକୁ ଜପି ବାପ ଗୁହିକି ଭାଜନ, ଆରେ ମରଙ୍କାର ତନ। ପାଷାଣ ଉପରେ ଆଣି ପିଟିଲ କାଷଣ, ଆରେ ମରଙ୍କାର ତନ। ବାବୁ, ସେଇ ଅତି ହଟିଆ ଠାକୁରା ନିଅନ୍ତି ଦୋଷା। ପରଖିବାରେ ଅଟନ୍ତି ସେହି ସିଦ୍ଧ ହାତ, ଆରେ ମୋ କୁମାର ମଣି। ବୀରର ସନ୍ତାନ ତୁହି ଅଟୁ ବୀର ମଣି, ଆରେ ମୋ କୁମାର ମଣି। ବିଶ୍ୱ ବିଜୟୀ ରାବଣର ଭ୍ରାତୃପୁତ୍ର ଏଇ ଭୁଲି ଯାଇଛୁ କି ଆଜି ବିରାଟ କର୍ତ୍ତବ୍ୟ?
ଏ କି କଥା କହୁଛ? ବିଶ୍ୱବିଜୟୀ ରାବଣର ଭ୍ରାତୃପୁତ୍ର ହୋଇ ଭୁଲିଯିବି ବୀରର କର୍ତ୍ତବ୍ୟ?
ବାବୁ।
ଜନନୀ।
ଆରେ ବୀରବଂଶ ଜନ୍ମ ହୋଇ ତୁ ଅଛୁ ପାରେ ଧନ, ବୀରବଂଶ ଜନ୍ମ ହୋଇ ତୁ ଅଛୁ ଆରେ ଧନ। ତେଣୁ ବାଟ କର ଅଟେ ଦଶା।
ଡେରି କାହିଁକି? ଧର ଅସ୍ତ୍ର, ଦିଅ ମତେ ଅସ୍ତ୍ର ପରୀକ୍ଷା।
ହଁ ଜନନୀ, ନିଅନ୍ତୁ ମୋର ଅସ୍ତ୍ରର ପରୀକ୍ଷା। ମାତା ପୁତ୍ର ମଧ୍ୟେ ଲାଗେ ତୁମୁଳ ସଂଗ୍ରାମ।
ମାମୁଁ।
ମା।
ଆପଣ କିପରି ମାମୁଁ?
ଠିକ ତମେ ଯେତେବେଳେ ହାରିଗଲ ମା।
କିନ୍ତୁ ଆପଣ ଅବଳାରେ କାହିଁକି ମାମୁଁ?
ଆଲୋ ମା, ମୋର ପୁଣି ବେଳ ବଳ କଣ ମା? ଘଣ୍ଟ ପାଟ ପରି ମୁହିଁ ଚକ୍ର ମାରୁଥାଇ, ହେଲେ ବହୁଦିନ ଦେଖି ନାହିଁ ତରଣୀକୁ ନେତ୍ରେ, ସେଥିଲାଗି ଆସିଲି ମୁଁ ଚାଲି।
ମାମୁଁ।
ମା।
ଆପଣ ମୋର ପ୍ରଣାମ କରନ୍ତୁ। ମାମୁଁ।
ମା।
ଆପଣ ଭିତରକୁ ଆସନ୍ତୁ ମାମୁଁ। ତରଣୀ, ଆ ତରଣୀ, ଭିତରକୁ ଆ।
କଣ କହିଗଲେ? ଭିତରକୁ? ପତି ଯାର ଗୃହ ଛିଦ୍ର କଥା କହି ଧ୍ୱଂସ କଲା ସ୍ୱର୍ଣ୍ଣମୟ ଲଙ୍କା, ତାର ପୁଣି ରାଜଉଆସରେ ଅଧିକାର।
ଦେଖିଲ ତ ଜେଜେ, ମାଙ୍କୁ ମୁଁ କିଭଳି ଭାବରେ ପରାସ୍ତ କରିଦେଲି, ଆଉ ତୁମକୁ ନା।
ଥାଉ, ବାଜିଯିବ ବୀରର ସନ୍ତାନ ତ।
ଜେଜେ, ସଂଯତ ହୋଇ ବାକ୍ୟ କରନ୍ତୁ ପ୍ରୟୋଗ। ଗୁରୁଜନ ବୋଲି କ୍ଷମା ଦେଉଛି ତୁମକୁ।
ପିତା ଯାଇ ପାଦ ଚାଟେ ଜଟିଆ ରାମର।
ଜେଜେ!
ପୁତ୍ର ଏଠି ଦେଖାଉଛି ତାର ପଣ।
ଜେଜେ।
ସଂଯୁକ୍ତ ହୋଇ ବାକ୍ୟ କରନ୍ତୁ ପ୍ରୟୋଗ। ତା ନହେଲେ,
ତା ନହେଲେ, ନା, ତା ନହେଲେ ତୁ କଣ କରିବୁ?
ଦେଖିବ ତତେ ମୁଁ କଣ କରିବି।
ନା, ତୁ କଣ କରିବୁ?
ଦେଖିବ ତତେ।
ନା, ତୁ